ଆଜିର ସମାଜରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଖବର ବାଜିଲା ପରେ ଲୋକଲୋଚନକୁ ଆସିଥାଏ ଲୁକାୟିତ ଘଟଣା ଏବଂ ଦୁର୍ଘଟଣା। ସେପରି ଗୋଟିଏ ଘଟଣା ସମ୍ପର୍କ ବିଷୟରେ ଆପଣମାନଙ୍କୁ ଅବଗତ କରିବାକୁ ଯାଉଛୁ, ଯାହାର ଖବର ପ୍ରସାରଣ ହେବା ପରେ ଜଣେ ଅସହାୟଙ୍କୁ ସାହାଯ୍ୟ କଲେ ସମାଜସେବୀ ମନୀଷା ପଣ୍ଡା।
କଲେ ଇଏ ରିକଭରି କରିବ, ପାରାଲିସିସଟା ରହୁଛି ନା।
ଗାଁରେ ପ୍ରୋବ୍ଲେମ କଣ? ଫିଜିଓଥେରାପି ଗାଁରେ ଭଲ ନାହାନ୍ତି, ଟାଉନରେ ଯେତିକି ଭଲ ଅଛନ୍ତି।
ଫିଜିଓଥେରାପି କରୁଥିବେ ସେଟା।
ଘରେ ବି ଖୋଲ। ମାନେ ଖାଲି ଫିଜିଓଥେରାପି ଉପରେ ଶୁଣ, ଗୋଟେ କାମ, ଫିଜିଓଥେରାପି ଡିପେଣ୍ଡ କର ନା। ଘରେ ଆଉ ଗୋଟେ ମ୍ୟାଗ୍ନେଟିକ୍ ଥେରାପି ଅଛି। ଘରେ ଯେତେ ତମେ ଚେଷ୍ଟା କର, ତମେ ହାତ ଖୋଲ, ଆଙ୍ଗୁଠି ଚିପ। ତ ଇଏ ହେଇଗଲାଣି, ଫିର୍ ବି ବର୍ତ୍ତମାନ ବି କର। ଆଙ୍ଗୁଠି ଏଇଗୁଡ଼ାକ ସବୁ ଚିପ, ଟିପ୍ ଗୁଡ଼ା ଚିପ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଭଗବାନପୁର ଗ୍ରାମର 30 ବର୍ଷୀୟ ଯୁବକ ସଞ୍ଜୟ କୁମାର ସ୍ୱାଇଁଙ୍କ ଦୁର୍ଘଟଣା ଯୋଗୁଁ ତାଙ୍କ ମୁଣ୍ଡରେ ଆଘାତ ଲାଗି ସେ କୋମା ଅବସ୍ଥାରେ ଶଯ୍ୟାଶାୟୀ ଥିବା ବିଗତ କିଛି ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ପାଟକୁରାର ବରିଷ୍ଠ ସମାଜସେବୀ ତଥା ଜଣେ ଦରଦୀ ବ୍ୟକ୍ତିତ୍ୱ ଭାବେ ନିରନ୍ତର ସମାଜସେବା କରୁଥିବା ମନୀଷା ପଣ୍ଡା ସଞ୍ଜୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ମନୀଷା ସଞ୍ଜୟଙ୍କ ଘରେ ପହଞ୍ଚି ତାଙ୍କ ଅସୁବିଧା କଥା ବୁଝିବା ସହିତ ସଞ୍ଜୟଙ୍କ ପରିବାର ବର୍ଗଙ୍କୁ ଆଶ୍ୱାସନା ମଧ୍ୟ ଦେଇଥିଲେ। ସଞ୍ଜୟଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିବା ସହ ନିଜ ସାଧ୍ୟ ଅନୁଯାୟୀ ସଞ୍ଜୟଙ୍କ ଚିକିତ୍ସା ପାଇଁ ସହାୟତା ପ୍ରଦାନ କରିଥିଲେ।
ମୁଁ ମନୀଷା ପଣ୍ଡା, ମୁଁ ଜଣେ ସମାଜସେବୀ। ମୁଁ ଆଜି ଭଗବାନପୁର ଗାଁର ସଞ୍ଜୟ ସ୍ୱାଇଁଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଖବର ପାଇ ଆଜି ତାଙ୍କୁ ଦେଖିବାକୁ ଆସିଥିଲି। ଆଉ ଯାହା ଏଠି ପହଞ୍ଚି ଦେଖିଲି, ତାଙ୍କର ଅବସ୍ଥା ବହୁତ ଶୋଚନୀୟ। ତାଙ୍କର ମୁଣ୍ଡରେ ଆଘାତ ଲାଗି ବିଗତ ଦିନରେ ସେ ଚିକିତ୍ସା ହେଉଥିଲେ ପ୍ରାଇଭେଟ୍ ହସ୍ପିଟାଲରେ, କିନ୍ତୁ ଅର୍ଥ ଅଭାବରୁ ଆଉ ବେଶୀ ଦିନ ସେ ରହିପାରିଲେନି। ତାଙ୍କୁ ଘରକୁ ତାଙ୍କର ଆତ୍ମୀୟମାନେ ନେଇ ଆସୁଛନ୍ତି। କିନ୍ତୁ ଘରେ ବି ମୁଁ ଯାହା ଦେଖୁଛି, ତାଙ୍କର ଆର୍ଥିକ ଅବସ୍ଥା ପାଇଁ ସେମାନେ ଆଉ ଅଧିକା ଉନ୍ନତ ମାନର ଚିକିତ୍ସା କରିବାକୁ ସମର୍ଥ ନୁହନ୍ତି। ଆଉ ସେ ବି ବହୁତ କମ୍ ବୟସର ପିଲା, ତାଙ୍କର ଭବିଷ୍ୟତ ବହୁତ ଆଗକୁ ଅଛି। ମୋତେ ଦେଖି ବହୁତ ଦୁଃଖ ଲାଗୁଛି, ସେ ଏଇ ବୟସରେ ଶଯ୍ୟାଶାୟୀ ହେଇଛନ୍ତି। ତେଣୁ ମୋର ଆକୁଳ ନିବେଦନ ସମସ୍ତଙ୍କୁ, ସମସ୍ତେ ଯଦି କିଛି କିଛି ସହାୟତାର ହାତ ବଢ଼ାନ୍ତେ, ତାହେଲେ ହୁଏତ ଆମେ ଏଇ ପିଲାର ଭବିଷ୍ୟତ ଆଉ ଟିକେ ଆଗକୁ ଭଲ ଦେଖିପାରନ୍ତେ। ତେଣୁ ମୋର ଜନସାଧାରଣ ଓ ସରକାରଙ୍କୁ ଓ ମୋର ଜନପ୍ରତିନିଧିମାନଙ୍କୁ ଏତିକି ନିବେଦନ, ସେମାନେ ତାଙ୍କର ଯେତିକି ସମର୍ଥ କିଛି କିଛି ସାହାଯ୍ୟ ଏଠି ଆସି କରନ୍ତୁ।
ଆଗାମୀ ସମୟରେ ସଞ୍ଜୟଙ୍କ ସୁବିଧା ଅସୁବିଧାରେ ଆସି ତାଙ୍କ ପାଖରେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମନୀଷାଙ୍କ ସହ ଓଡ଼ିଶା State Level Labour Society CEO Swarup Raut ମଧ୍ୟ ଉପସ୍ଥିତ ଥିଲେ। ସ୍ୱରୂପ ମଧ୍ୟ ନିଜ ଅନୁଷ୍ଠାନ ପକ୍ଷରୁ ସଞ୍ଜୟ ଓ ତାଙ୍କ ପରିବାରକୁ ପ୍ରତି ମାସରେ ଗ୍ରୋସରୀ ସାମଗ୍ରୀ ଯୋଗାଇ ଦେଉଛନ୍ତି ଆଉ ନିଜ ସାଧ୍ୟ ଅନୁଯାୟୀ ସଞ୍ଜୟଙ୍କୁ ସହାୟତା କରିଚାଲିଛନ୍ତି।
ମୁଁ ଓଡ଼ିଶା State Labour Cooperative Society Limited ତରଫରୁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି। ଯେଉଁଟା ଯେ ଆମର ଆଗରୁ ବି ଆମେ ହେଲ୍ପ କରିସାରିଛୁ, ଯେଉଁଟା ଆମର ଗ୍ରୋସରୀ ଉପରେ ୟାଙ୍କୁ ସଞ୍ଜୟ ସ୍ୱାଇଁକୁ, ଯେଉଁଟା ମାନେ ଗ୍ରୋସରୀ, ଚିନି, ତେଲ, ଡାଲି ଠାରୁ ଆରମ୍ଭ କରି ସବୁକିଛି ଗ୍ରୋସରୀ ଆଇଟମ୍ ଉପରେ ଆମେ ହେଲ୍ପ କରିସାରିଛୁ। ଆମେ ମନୀଷା ଅପାଙ୍କୁ ମଧ୍ୟ ଜଣାଇଥିଲୁ, ଯେଉଁଟା ସମାଜସେବୀ ସେ ଅଛନ୍ତି, ସିଏ ବି ଆସିଥିଲେ, ଯାହା ହଉ ହେଲ୍ପ କରିଛନ୍ତି, ମୁଁ ତ ଧନ୍ୟବାଦ ଦେବି। ଆଗକୁ ମଧ୍ୟ ଆମେ ସରକାରଙ୍କୁ ବି ଜଣାଉଛୁ, ସରକାରଙ୍କ ତରଫରୁ କିଛି ହେଲ୍ପ ମିଳିଗଲେ। ଆରେ ଫିଜିଓଥେରାପି କରିବା ଲାଗି ମେନ୍ ପଏଣ୍ଟ ହେଉଛି ମାସକୁ 10,000 ଭଳିଆ ଖର୍ଚ୍ଚ ହେଉଛି, ଯେଉଁଟା ଯେ ତାଙ୍କ ଘର ଲୋକ ଜମିବାଡ଼ି ବିକ୍ରି କରିସାରିଛନ୍ତି ଆଗରୁ। ଆଉ ସେ ଜିନିଷ ନାହିଁ ଯେ ଆଗକୁ ମାନେ ଟୋଟାଲ୍ କେମିତି ହେଲ୍ପ କରିପାରିବେ। ସେ ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ମିଳିଗଲେ ସେ ମାନେ ପଏଣ୍ଟ ହେଉଛି ସେ ଭଲ ହେଇଯିବ, ରିକଭରି ହେଇଯିବ।
ମୋ ନାଁ ହେଉଛି ବିଜୟ କୁମାର ସ୍ୱାଇଁ। ମୁଁ ସମସ୍ତଙ୍କୁ କହୁଛି ଯେ ଭାଇକି ଆଉ ଟିକେ ଭଲ ସାହାଯ୍ୟ କଲେ ଭଲ ହୁଅନ୍ତା। ମନୀଷା ଦିଦି ଆଇଥିଲେ, ସାହାଯ୍ୟ କଲେ ଆଉ ଏମିତି ବହୁତ କିଛି ଶସ୍ତା ବି ସାହାଯ୍ୟ କଲେ ମୋତେ ଟିକେ ଭଲ ହୁଅନ୍ତା, ମୋ ଭାଇଟା ଟିକେ ଭଲ ହେଇଯାନ୍ତା ଆଉ।
ଆପଣମାନେ ବି ସଞ୍ଜୟଙ୍କୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା କରିପାରିବେ। ତାଙ୍କ ଫୋନ୍ପେ ନମ୍ବର 6370116325ରେ ଯଥାସମ୍ଭବ ଆର୍ଥିକ ସହାୟତା କରି ତାଙ୍କ ଦୁଃଖ ଦିନରେ ତାଙ୍କୁ ସହାୟ ହେବାରେ ନିଜକୁ ସାମିଲ କରିପାରିବେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।